ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ଖୁସିରେ ଥିବେ। ଖୁସିରେ ଅଛନ୍ତି ନା? ନିହାତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏ ଦେଖିକି ଜାଣିପାରୁଥିବେ, ଆମେ ଏଠି ବାଙ୍ଗଲୋରରେ ଥିଲୁ। ବାଙ୍ଗଲୋରରେ ଏବେ ମହୀଶୂର ଯାଉଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିନଥିଲି, ଏବେ ଭାବିଲି ସେୟାର କରିଦେବି। ତ ଚାଲନ୍ତୁ ଯିବା ମହୀଶୂର ଦେଖିବା। ଆଉ ତା ପୂର୍ବରୁ କହି ରଖିବି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏଠି ଆମେ ସେ ଯେଉଁଠି ତାଙ୍କ ସାଙ୍ଗ ରହୁଥିଲେ, ହଜବେଣ୍ଡଙ୍କ ସାଙ୍ଗ, ଆଉ ସେ ତାଙ୍କ ଘରର ଟିକେ ଆଗକୁ ଏଇ ରୋଡ଼ଟା। ଆଉ ଏଠୁ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓ। ସକାଳର ଏବେ ହେଇଥିବ ପାଖାପାଖି 6ଟା ପାଖାପାଖି ହେଇଥିବ। ଏବେ ଚାଲୁ ଆମେ ମହୀଶୂର। ଆପଣମାନେ ବି ଆମ ସହ ଆସନ୍ତୁ, ଯିବା ବୁଲି ମହୀଶୂର, ଦେଖିବା କେମିତି କ'ଣ ଜାଗା। ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ କେମିତି ଲାଗୁଛି କ'ଣ ନାହିଁ ଜାଗାଟା, ନିଜର ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନକରି ଦେଖିବା। ଏଠି ଦେଖନ୍ତୁ, ସକାଳର ବ୍ରେକଫାଷ୍ଟ ବାଙ୍ଗଲୋରର ଫେମସ୍। ଦେଖନ୍ତୁ, ଇଡ଼ଲି ଆଉ ସମ୍ବର ଚଟଣି ଆଉ ପୁରୀ ଆଉ ବଡ଼ା। ଚାଲନ୍ତୁ ଖାଇ ନେବା। ଆପଣମାନଙ୍କ ପାଇଁ ବି, ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଏଠି ହଜବ୍ୟାଣ୍ଡ ଖାଉଛନ୍ତି। ଆଉ ଝିଅର ଆକ୍ଚୁଆଲି ଯେତେବେଳେ ପାଟିରେ ସବୁ ବାହାରି ପଡ଼ିଥିଲା, ସେ ଖାଇବାକୁ ଭାରି ହଇରାଣ ହେଉଥିଲା। ତଥାପି କେଁ କାଁରେ ଟିକେ ଟିକେ ଖାଇବାକୁ ତାକୁ ଦେଉଥିଲି। ଛୁଆଟା ନ ଖାଇଲେ କେମିତି ଭଲ ଲାଗିବ ମନଟା? ସେଥିଲାଗି ଟିକେ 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 କରିକି ଚଟଣି ସହ ତାକୁ ଦେଉଥିଲି। ଦେଖନ୍ତୁ, ଏମିତି ବହୁତ ଭଲ ଥିଲା। ଇଡ଼ଲିର ଦେଖନ୍ତୁ, ଏଇଭଳିଆ ଥିଲା, ବଡ଼ ଟାଇପ୍ର।
ଇଡଲିଟା ତୋର, ମୋର ପୁରୀ।
ଦେଖନ୍ତୁ, ଖାଇକି ଏବେ ମହୀଶୂର ପାଖାପାଖି ପହଞ୍ଚିଲୁଣି। ପାଖରେ ସେଠି ମହୀଶୂର ରାଣୀଙ୍କର ସବୁ ଡ୍ରେସ୍, ଶାଢ଼ୀ ଆଉ କ'ଣ ଚନ୍ଦନ ସାବୁନ ଏକା ସବୁ ଥିଲା। ଆମେ ଖାଲି ଚନ୍ଦନ ସାବୁନ ଆଉ ଚନ୍ଦନ ଧୂପକାଠି ଆଉ କ'ଣଟା ଆଣିଲୁ, ଫେସ୍ ୱାଶ୍ର ଫେସ୍ କ୍ରିମ୍ ଗୋଟେ ଆଣିଲୁ। ଆଉ ଫେସ୍ କ୍ରିମ୍ ବି ମୁଁ ଆପଣମାନଙ୍କ ସହିତ କେଉଁଦିନ ଗୋଟେ ଦେଖିକି ସେୟାର କରିନେବି। ଆଉ ବହୁତ ଠକ ସେଠି ଆକ୍ଚୁଆଲି ଟିକେ ମାନେ ବାହାରେ ଏରାକ 50 ଟଙ୍କା ଲେଖେ, ଆଉ ତିନିଟା ପ୍ୟାକେଟ୍ ଧୂପକାଠି ଆମେ ଆଣିଛୁ 250 ଟଙ୍କା ଦେଇକି। ଏମିତି 50 ଟଙ୍କା କି କେତେ ଟଙ୍କା କମ୍ ଥିଲା ରେଟ୍। ଦେଖନ୍ତୁ, ମହୀଶୂର ପ୍ୟାଲେସ୍ର ବାହାରର ନଜାରା ଏଭଳି। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଭିଡ଼ିଓଟାକୁ ଏମିତି ଫୁଲ୍ ୱାଚ୍ କରନ୍ତୁ।
ହାଏ ହାଇ କର, ହାଇ କର। କୁଆଡ଼େ ବୁଲି ଆଇଛ ମାମା ଲୋ? खुश हो घूम के? ଇଧର ବହୁତ ବହୁତ ଠକ ଲୋକ ଅଛନ୍ତି ନା? ଦେଖି ଦେଖି ପଇସା ପତ୍ର ପକାନି। ଏ ଦେଖ, ଇଏ ଆଗରେ ବୋପା ମା, ଏତେ ଲୋକ। ଚାଲନ୍ତୁ ଯିବା, ଦେଖିବା ମହୀଶୂର ପ୍ୟାଲେସ୍। ଆପଣମାନେ ଏମିତି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ମହୀଶୂର ପ୍ୟାଲେସ୍ ଦେଖନ୍ତୁ। वाह, कितना बड़ा गेट। ଏ ବାପ ଝିଅ ଏମିତି ଚାଲିଲେ। ଇଏ କ'ଣ ଲାଇନ୍ ଫାଇନ୍ ଲମ୍ବିଲାଣି, ଦେଖିପାରୁଥିବେ କିଛି। ଚାଲନ୍ତୁ ଦେଖିବା, ଫଟୋ ଫଟୋ ଉଠେଇବା, ଯିବା ଆଉ।
ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କଟା ହେଉଛି, ଆଉ ମନେ ନାହିଁ କେତେ ଟଙ୍କା ଜଣକା। ତ ଚାଲନ୍ତୁ ଭିତରକୁ ଯିବା। ଏ ଦେଖନ୍ତୁ, ପାଖାପାଖିରେ ରାଣୀଙ୍କର ବି ସବୁ ଥୁଆ ହେଇଥିବ, ଆପଣ ଚାହିଁଲେ କିଣି ବି ପାରିବେ। ଆଉ ଯେତେ ଦୂର ଆକ୍ଚୁଆଲି ଏଠୁ କିଣିବା କଥା ନୁହଁ, ବହୁତ ହି ରେଟ୍ ନେଉଛନ୍ତି ଛୋଟ ଛୋଟ ଜିନିଷ ଗୁଡ଼ା ବି। ଆଉ ଏମିତି କିଛି ଖାଲି ଲୁଟିବାର ଗୋଟେ ପ୍ଲାନ୍ ସବୁ ଏଠି। ଆଉ କିଛି ବି କିଣିବେନି, ସେ ଖାଲି ବୁଲିକି ହିଁ ଆସିବେ ଯଦି ଭଲ। ଆଉ କିଣିଲେ ଠକରେ ନିଶ୍ଚିନ୍ତ ଭାବରେ ପଡ଼ିବେ। ଦେଖନ୍ତୁ, ସେଠି ଯେଉଁ କ୍ରିମ୍ ଥୁଆ ହେଇଛି ନା, ସେଇ କ୍ରିମ୍ ହିଁ ମୁଁ ଆଣିଛି। ମୁଁ ଆପଣଙ୍କୁ କେଉଁଦିନ ଗୋଟେ ସେୟାର କରିନେବି। ଚନ୍ଦନ କ୍ରିମ୍ ବୋଲି ଆଣିଛି, ସେଠି ତାର ଦାମ ଥିଲା 500 ଟଙ୍କା। ଆଉ ଗୋଟେ ଫେସ୍ କ୍ରିମ୍ ବି ଆଣିଛି। ଏଇଟା କ'ଣ ନାଇଟ୍ର ଫେସ୍ ଲାଗି, ଆଉ ସେ କ୍ରିମ୍ ବି 500 ଲେଖା।
ଆପଣମାନଙ୍କ ସହ ସେୟାର କରିବି କେଉଁଦିନ ଗୋଟେ। ତ ଚାଲନ୍ତୁ ଭିତରକୁ ଯିବା।
ଛାଡ଼ିକି ପଳେଇବେ ସିଆଡ଼େ। ଯେ ଭୋକ ଲାଗୁଛି, ଖାଇବୁ? ଆଁ, ଲେସ୍ଟା ହବନି, କେକ୍ଟା ଖାଇଦେଇକି ଯିବୁ। କ'ଣ କହୁଛୁ କହ? କି ଆପଲଟା ଖାଇବୁ? ତୁ ଆପଲଟା ଖାଇଲେ ଇଆଡ଼େ ଖାଇବୁ ଲେ।
ଦେଖିପାରୁଥିବେ, ଯେତକ ସବୁ ଫଟୋ ଲଗା ହେଇଛି ସବୁ ରାଜ ପରିବାରଙ୍କର, ରାଜା ରାଣୀ ତାଙ୍କର ସବୁ ରାଜ ପରିବାର ପୁରା ଦେଖନ୍ତୁ।
ଏସବୁ କ'ଣ ଷ୍ଟେସନାରୀ ଜିନିଷ ବୋଧେ ନା? ସବୁ କ'ଣ ସବୁ କାଠର ନା ମହୀଶୂର ରାଜାଙ୍କର। ଉଠେଇ ପାରିବ? ଗଲେ ଏଇ ଯେ ଦେଖିଆ, ପାଗଲ ହେଇଯାଇଛି ରେ ଏଇଟା, ପାଗଲ ହେଇଯାଇଛି ରେ ଏଇଟା। ଏଟା ଛୋଟ ପାଗଲଟା ରେ, ଏଇଟା ଛୋଟ ପାଗଲଟା।
ଦେଖିପାରୁଥିବେ, ରାଜାଙ୍କର ମିରର, ଆସନ ଫାସନ କ'ଣ ସବୁ ଅଛି, ଦେଖନ୍ତୁ।
ଚାଲି ଚାଲି ଥକା।
ଦେଖନ୍ତୁ ଫ୍ରେଣ୍ଡ, ଏଠି ରାଜା ଅଛନ୍ତି, ତାଙ୍କ ପ୍ରଜା ବି ଅଛନ୍ତି।
ఇటు చూడు మనుషులు.
ଷ୍ଟାଚୁ ହେଇକି ମାନେ ଅଛି। ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଦେଖିପାରୁଥିବେ, କେମିତି ପୁରା କେତେ ସୁନ୍ଦର ହେଇଛି ନା?
ଫଟୋଟା। ଆରେ ଏଇଟା
ପ୍ୟାଲେସଟି କେତେ ସୁନ୍ଦର ଭାବରେ ରାଜା କରିଛନ୍ତି ପ୍ୟାଲେସ୍। କେତେ ଗୁଡ଼ିଏ ତାର ଇଏ ଦେଖିପାରୁଥିବେ।
ରାଜା ଆଜିକାଲି ସ୍ୱାମୀମାନେ ତା ପାଇଁ ଗୋଟେ ମହଲଟା କ'ଣ ଗୋଟେ କ'ଣ
ନାଇଁ, ଘର ଫର ତିଆରି କରୁନାହାନ୍ତି କି?
କ'ଣ ସେଇଟା ମହଲ? ଏଇଟା ହେଲା ମହଲ। ଆଜିକାଲି ବନେଇଲା ଆସିକି କହୁଛନ୍ତି ତୋ ପାଇଁ ଏତେ ସବୁ ଆଇଟମ୍। ତାର ଏଇଟା ଆକ୍ଚୁଆଲି ଭଲ ଲାଗୁଛି ଦେଖିବା ନା? ମାସ ମାସ। ଚାଲି ଚାଲି ଥକା।
ହଁ।
ଚାଲି ଚାଲି ଥକା ଲାଗିଲା ନା?
କାମ।
ଖରା ହେଲାଣି ନା?
ଏଇଟା ବନ୍ଦ।
ହଁ।
ଏଇଟା ବନ୍ଦ ବା।
ଦେଖନ୍ତୁ, ଚାଲି ଚାଲି ବୁଲି ବୁଲି ଥକା ହେଲାଣି। ଝିଅ ତାର ଲେଜ୍ ଖାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ।
ବୋଲୋ, ତାତି ଯାଉଛି ଲୋ।
ଦେଖନ୍ତୁ, ଏଇଟା ବାହାରେ ଏମିତି, ଭିତରେ ମନ୍ଦିରଟା ବୋଧେ ମନା କଲେ, ଆଉ ଭିଡ଼ିଓ କରିନାହିଁ ଭିତରେ। ଏଠି ଦେଖନ୍ତୁ, ଚାଲି ଚାଲି ଥକା ଲାଗିଲା ଆଉ ବହୁତ ଗରମ ବି ହେଉଥିଲା ଟିକେ ଟିକେ, ବେଶୀ ବି ନୁହଁ, ତଥାପି ଗରମ ହେଲାଣି। ଆଉ ଏଠି ଆମେ ଆଇସ୍କ୍ରିମ୍ ଖାଇ ଚାଲିଛୁ। ବାହାରେ ତ ବୁଲିଲେ ଖରାରେ ନିଶ୍ଚିନ୍ତ ଆଇସ୍କ୍ରିମ୍ ଆଉ ଥଣ୍ଡା ଜିନିଷ ଖାଇବାକୁ ହିଁ ମନ ହେବ ଆଗ। ସେଥିଲାଗି ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି। ଥଣ୍ଡା ଫଣ୍ଡା ବେଶୀ ଖାଇକି ଝିଅର ଟିକେ ଥଣ୍ଡା ବି ହେଇଗଲା। ଦେଖନ୍ତୁ, ଭିତରୁ ଆମେ ପଳେଇ ଆସିଲେ। ଏବେ ବାହାରର ନଜାରା ଆଉ ଟିକେ ଆପଣମାନଙ୍କ ସହ ସେୟାର କରିଦେଉଛି। ସେ ଭିତରକୁ ବି ଯିବି, ଆଉ ଭିତର ବାହାରଟା କେମିତି ଦିଶୁଛି ବି ଆପଣମାନଙ୍କ ସହ ସେୟାର କରିବି।
ମହୀଶୂର
ଆଉ ଏମିତି ଚାଲନ୍ତୁ ଦେଖିବା।
ସୁନ୍ଦର ନା? ଏଠି ବାପ ଝିଅ ତାଙ୍କର କେଚ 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 ହଉଛନ୍ତି। ଖରାରୁ ଏଇନା ଟିକେ ଛାଇ ହେଇଛି। ଏ ତାର ଫଟୋ ଉଠେଇବାରେ ମା କୁଲୁ ଗୁନ୍ଦୁରୁ ଭଳିଆ ଦିଶୁଛି ଏଇଟା। ମୋ ମୁହଁ ଟିକେ ଦେଖନ୍ତୁ। ଏ ମା, ମୋ ବିନ୍ଦି କୁଆଡ଼େ ଗଲା? ଆଉ ଗୋଟେ ବିନ୍ଦି ଲଗେଇଦା। ମୋର ଏ ଡ୍ରେସଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଲେମନ୍ କଲର୍, ଲେମ୍ବୁ ବେଶୀ ଖାଇଲେ ଏମିତି କଲର୍ ପିନ୍ଧିବ। ଦେଖନ୍ତୁ, ମୁଁ ବିନ୍ଦି ଲଗା ଦିଆ।
ପାଗ ଭଲ ଦେଇଛି, ବସିବାକୁ ଭଲ ଲାଗୁଛି। ଏ ପେଟୁ ମହାଶୟ ତାଙ୍କର ଠିଆ ହେଇଛନ୍ତି।
सोना का ये सब दिखा रहा है।
ପେଟୁ, ପେଟୁ। ଥକା ହରା ମଣିଷ। ବୁଲିଲେ କାହାକୁ ଟିକେ ସିନା ଭଲ ଲାଗେ। ଆମ ଝିଅ ସବୁ ମୂଳରୁ ଥକା। ମୁଁ କାଉଁଦିଆ ହେଇଗଲି, ମୁଁ କାଉଁଦିଆ ହେଇଗଲି। ଟ୍ରାଭେଲିଂ ଟିକେ ଇଏ ଲାଗିବ, ବୁଲିବାକୁ ଟିକେ ଭଲ ଲାଗେ ନା। ଆଉ ବୁଲିବାନି କି? ମୋତେ ଗୋଟେ ପିଲା ମୁଁ ଦେଖନ୍ତୁ, ଡେଲି ବାନ୍ତି କରି କରି ବୁଲୁଛି। କ'ଣ କରିବା, ଏମିତି ହୁଏ, ହଁ କି ନାହିଁ? ମୁଁ ଦେଖେଇକି କହୁନା, କେହି କହୁନାହାନ୍ତି। ମୁଁ ହିଁ ସବୁ ଖାଲି ବଡ଼ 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 ହେଉଛି।
ବାଜୁରୀଟା।
ମୁଁ ଗୋଟେ ପିଲା ମାନେ ବାନ୍ତି କରି କରିକି ବି ବୁଲୁଛି ଆଉ ଗପୁଛି ବି। ଯେତେବେଳେ ନିଦ ଲାଗୁଛି ଶୋଇପଡ଼ୁଛି, ଆଉ ନହେଲେ ସବୁବେଳେ ମୋ ପାଟିଟା ବଡ଼ ବଡ଼ ହେଉଛି। ସେ ବଡ଼ ବଡ଼ ଆକୁ ବଡ଼ ବଡ଼ କରିଥିଲି, ଇଏ କ'ଣ କାଉଁଦିଆ ହେଇଯାଉଛି ବେଳେବେଳେ। ଦେଖ କାଉଁଦିଆଟା ମୁହଁଟାକୁ ଦେଖ, କାଉଁଦିଆଟା ଇଏ କ'ଣ ମଝିରେ ମଝିରେ କାଉଁଦିଆ। ଦେଖନ୍ତୁ, ବଗିଚା ଅଛି ଏଠି, ବଗିଚା ଅଛି ଭିତରେ। ସେଠି ଆମେ ଯାଇଥିଲୁ, ସେଠିକି ଦେଖାଯାଉଥିବ ସେଠିକି ପୁରା। ବୋପା, କି ଖରା ହଉଛି ରେ!
ଏଠି ଦେଖିପାରୁଥିବେ, ଆମେ ଚାଲି ଚାଲି ଥକିଗଲୁଣି ଆଉ ବହୁତ ଜୋରେ ଖରା ବି ହେଉଥିଲା। ଆଉ ଏମିତି ମହୀଶୂର ବୁଲି ବାହାରେ ଟିକେ ଖାଇନେଲୁ। ତାପରେ ଚାଲିଲୁ ହଜବେଣ୍ଡଙ୍କ ସାଙ୍ଗ ଘରକୁ। ଆଉ ଏମିତି ଥିଲା ମହୀଶୂର ପ୍ୟାଲେସ୍।
କେତେ ବଡ଼ ପ୍ୟାଲେସ୍।
ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆପଣଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।